ଆଜି ଦେଓଗାଁ କୁଶଳେଶ୍ୱର ଠାରେ ବିଜୁ ବାବୁଙ୍କର ଜୟନ୍ତୀ ପାଳନ ହେଉଥିଲା। ଆପଣମାନେ ଦେଖୁଛନ୍ତି, ବହୁତ ଉତ୍ସାହର ସହିତ ଆମର ନେତୃମଣ୍ଡଳୀ ଏଥିରେ ଯୋଗ ଦେଇଥିଲେ। ଆପଣମାନେ ସମସ୍ତେ ଜାଣନ୍ତି, ବିଜୁ ବାବୁ ଜଣେ ଏଭଳି ବ୍ୟକ୍ତିତ୍ୱ ଥିଲେ, ଦଳମତ ନିର୍ବିଶେଷରେ ତାଙ୍କୁ ସମସ୍ତେ ଭଲ ପାଉଥିଲେ, ସମସ୍ତେ ସମ୍ମାନ କରୁଥିଲେ। ସେଭଳି ବ୍ୟକ୍ତିତ୍ୱ ପୁଣି ଥରେ ଜନ୍ମ ବି ଏହା ଆମ ପାଇଁ ଏକ ପ୍ରଶ୍ନବାଚୀ, କାରଣ ନେତାଜି ସୁବାଷ ଚନ୍ଦ୍ର ବୋଷ ଙ୍କ ପରେ ବିଜୁବାବୁ ଜଣେ ଏଭଳି ନେତା ଥିଲେ ସାରା ଭାରତରେ, ଯାହାଙ୍କୁ ବିଦେଶରେ ବି ବହୁତ ସୁନାମ ଥିଲା। ଆପଣ ଜାଣିଛନ୍ତି, ବିଜୁବାବୁଙ୍କର ଦେହାନ୍ତ ପରେ ଇଣ୍ଡୋନେସିଆ, ରଷିଆର ଏବଂ ଭାରତବର୍ଷର ପତାକା, ଜାତୀୟ ପତାକା ତାଙ୍କ ଉପରେ ପଡ଼ିଥିଲା। ତେଣୁ ସେ କୋଭଳିଆ ବ୍ୟକ୍ତିତ୍ୱ ଥିଲେ, ତାଙ୍କର ସାହସିକତା, ତାଙ୍କର ଯେଉଁ ନେତୃତ୍ୱ ଥିଲା, ଭାରତ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ ଥିଲା, ତା ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ସେଭଳି ଜଣେ ମହାନ ସ୍ୱାଧୀନ ସ୍ୱତନ୍ତ୍ରତା ସେନାନୀ, ମହାନ କ୍ରାନ୍ତିକାରୀ, ମହାନ ନେତୃତ୍ୱ, ପ୍ରବାଦ ପୁରୁଷ, ମହାନ ଜନନାୟକ, ଝଡ଼ର ଇଗଲ ବିଜୁ ପଟ୍ଟନାୟକଙ୍କର ଆଜି ଜୟନ୍ତୀ ଆମେ ପାଳନ କରୁଥିଲୁ। ଆମେମାନେ ସମସ୍ତେ ତାଙ୍କର ନୀତି ଆଦର୍ଶରେ ନିଜକୁ ଅନୁପ୍ରାଣିତ କରିବା, ଏକ ସ୍ୱାଭିମାନୀ ଓଡ଼ିଆ ହେବା ଏବଂ ଦେଶ ମାତୃକା ପାଇଁ କାମ କରିବା, ଏଭଳି କିଛି ସଂକଳ୍ପ ଆମେ ନେଲୁ। ଏଥିରେ ବିଜୁ ଜନତା ଦଳର ବିଭିନ୍ନ ପଞ୍ଚାୟତର ସବୁ ନେତୃମଣ୍ଡଳୀ ଥିଲେ। ବିଜୁ ବାବୁଙ୍କୁ ଭଲ ପାଉଥିବା ମେଞ୍ଚେ ଇଣ୍ଟେଲେକ୍ଚୁଆଲ ସମସ୍ତେ ଆସି ଏଠି ଯୋଗ ଦେଇଥିଲେ।
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 110ତମ ଜନ୍ମବାର୍ଷିକୀ ଆଜି ଦେଉଗାଁ କୁଶଳେଶ୍ୱର ପୀଠରେ ଆଜି ଘସିପୁରା ନିର୍ବାଚନ ମଣ୍ଡଳ ଅନୁଷ୍ଠିତ ହୋଇଥିଲା। ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ବିଜୁବାବୁଙ୍କୁ ଭଲ ପାଉଥିବା କର୍ମୀମାନେ ଆଜି ଏଠାରେ ଏକତ୍ରିତ ହୋଇଥିଲେ। ଆମର ପ୍ରିୟ ନେତା ଦେବାଶିଷ ପାତ୍ରଙ୍କ ତତ୍ତ୍ୱାବଧାନରେ ଆଜିର ଏହି ସଭା ହେଇଥିଲା। ଆଗାମୀ ଦିନେ ଆଜିର ଏହି ସଭାରେ, ଆଜିର ଏହି ଜୟନ୍ତୀରେ, ବିଜୁବାବୁଙ୍କ ଜୟନ୍ତୀରେ ଆଗାମୀ ଦିନରେ ସମସ୍ତେ ବିଜୁବାବୁଙ୍କ ଭଳିଆ ହେବେ, ପୂର୍ବ ଭଳି ସଂଗ୍ରାମ କରିବେ। ପୁଣି ଥରେ ବିଜୁ ଜନତା ଦଳକୁ ବିଜୟର ସ୍ୱଦା ଚକାଇବା ପାଇଁ ଆଜିର ଏହି ସଭାରେ ସମସ୍ତେ ଶପଥ ଗ୍ରହଣ କଲେ ଏବଂ ଆଜିର ଏହି ସଭାରେ ଆମର ପ୍ରିୟ ନେତା ବଦ୍ରିନାରାୟଣ ପାତ୍ର ମହୋଦୟ ଅନୁପସ୍ଥିତ ଥିଲେ, ଯାହାଫଳରେ ଆଜି ଆମେ ତାଙ୍କୁ ମନେ ପକେଇଛୁ ଏବଂ ତାଙ୍କର ସଂଗଠନକୁ ଦୃଢ଼ କରିବା ପାଇଁ ସମସ୍ତେ ଏକଜୁଟ ହୋଇଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଘସିପୁରା ନିର୍ବାଚନ ମଣ୍ଡଳରେ ତାଙ୍କ ସଂଗଠନକୁ ସୁଦୃଢ଼ କରିବୁ, ପୁଣି ଥରେ ଓଡ଼ିଶାରେ ବଦ୍ରିବାବୁ ଏକ ନମ୍ବର କରିବୁ ବୋଲି ଶପଥ ନେବୁ।
ଆଜି ଏକ ପବିତ୍ର ଦିନ ଯେ ମହାନ ଜନନାୟକ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର 110ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଉଛି ଆମ ଏଇ ଘସିପୁରା ନିର୍ବାଚନ ମଣ୍ଡଳୀର ପବିତ୍ର କୁଶଳେଶ୍ୱରଙ୍କ ପୀଠରେ, ଯାହାକି ବହୁତ ସଂଖ୍ୟାରେ ଏଠି ଯୋଗଦାନ ଦେଇଥିଲେ ଆମର ବିଜୁ କର୍ମୀମାନେ ଏବଂ ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ଥିଲେ। ଆଉ ସମସ୍ତେ ଗୋଟେ ସଂକଳ୍ପ ନେଲେ ଯେ ଆମେ ବିଜୁବାବୁଙ୍କ ପରି ଦୁଃସାହସିକ ହେବୁ ଆଉ ତାଙ୍କର ସ୍ୱାଭିମାନ ବଞ୍ଚେଇ ରଖିବୁ। ଆଉ ସେ ବି ଥିଲେ ଜଣେ ଦୁଃସାହସିକ ପାଇଲଟ, ଝଡ଼ର ଇଗଲ, ଇଣ୍ଡୋନେସିଆର ଭୂମିପୁତ୍ର, ଭାରତ ନୂତନ ଯୁଗର ନିର୍ମାତା ଏବଂ ବିଶିଷ୍ଟ ଶିଳ୍ପପତି, ବିଶିଷ୍ଟ ରାଜନୀତିଜ୍ଞ, ଯାହାକି ଏ ସ୍ୱର୍ଗତ ବିଜୁବାବୁ ଏ ଓଡ଼ିଶାରେ ନୁହେଁ, ଭାରତବର୍ଷରେ, ସାରା ପୃଥିବୀ ପୃଷ୍ଠରେ ବି ଜନ୍ମ ନେବା ଏକ ବିରଳ। ଯୁବନେତା ଦେବାଶିଷ ପାତ୍ରଙ୍କର ଆହ୍ୱାନ କ୍ରମରେ ଏଠି ଆଜି ବିଜୁ ଜନତା ଦଳର ସବୁ କର୍ମୀମାନେ ପହଞ୍ଚିଥିଲେ, ଯୋଗ ଦେଇଥିଲେ ଆଉ ବହୁତ ଆଡ଼ମ୍ବରରେ ବି ପାଳନ ହେଇଥିଲା।